ହଁ ବାବା, କୁହ।
ହଉ, ଶୁଣିମ ହାଡ଼ିଆ ଚୋର ଗପ।
ହଁ ବାବା।
ହଉ, ହାଡ଼ିଆ ଚୋର ସବୁବେଳେ ଚୋରି କରିବାକୁ ଯାଏ। ଦିନକର ତାକୁ ଦେହଟି ଭଲ ହେଲାନି, ଜ୍ୱର ହେଲା, ତେଣୁ ସେ ଚୋରି କରି ଯିବାକୁ ଗଲାନି। ତା ସ୍ତ୍ରୀ କହିଲା, ତୁମେ ତାହେଲେ ଆଜି ଯାଅ, ପୁରାଣ ଶୁଣିକି ଆସିବ। କହିଲେ, ପୁରାଣରେ କ'ଣ ଚୋର କଥା ଅଛି? ନା, ହଁ, ଚୋର କଥା ଅଛି। ନା, ଆଚ୍ଛା, ତାହେଲେ ହଉ, କହୁନୁ, ମୁଁ ଯିବି ତାହେଲେ, ଯାଉଛି। ଗଲା। ସେଦିନ ପୁରାଣରେ ପଢ଼ା ହେଉଛି କ'ଣ ଗୋଷ୍ଠ ବାହୁଡ଼ା କଥା। ଭାଗବତ ପଢ଼ା ହେଉଛି ତ ଗୋଷ୍ଠ ବାହୁଡ଼ା ପଢ଼ା ହେଉଛି। ଗୋଷ୍ଠ ବାହୁଡ଼ାରେ ଶୁଣିଲା ଯେ ଭଗବାନ ଶ୍ରୀକୃଷ୍ଣ ଗୋଧୂଳି ସମୟରେ ଗୋଠରୁ ଫେରିକିରି ଆସୁଛନ୍ତି ଘରକୁ। ଏବଂ ସେଇ ସମୟରେ ସୂର୍ଯ୍ୟଙ୍କର ରକ୍ତିମ କିରଣ ପଡୁଛି। ଆଉ କିଏ ସେ ନା ଏଇନା ଆସେ।
ବାବା ଡାକୁଛନ୍ତି।
ସେ କହିଲେ, ପୁରାଣ ପଣ୍ଡା କହିଲେ ଯେ ଗୋଧୂଳି ସମୟ ହେଇଛି, ଶ୍ରୀକୃଷ୍ଣ ଗାଈ ଗୋଠ ଧରିକିରି ଫେରୁଛନ୍ତି, ସୂର୍ଯ୍ୟଙ୍କର ରକ୍ତିମ କିରଣ ତାଙ୍କ ଉପରେ ପଡୁଛି ଆଉ ତାଙ୍କର ଶରୀରରେ ଗୋଟେ ଅଣ୍ଟା ସୂତା ସେ ପିନ୍ଧିଛନ୍ତି, ଅଣ୍ଟା ସୂତାର ଓଜନ 55 ଭରି। ତାପରେ ଅଣ୍ଟା ସୂତା ପରେ ଗୋଟେ ହାର ପିନ୍ଧିଛନ୍ତି, ସେ 20 ଭରି। ତାପରେ ବାଜୁବନ୍ଧ, ସିଏ 10 ଭରି। ତାପରେ ନୂପୁର ମଧ୍ୟ ସିଏ ହେଉଛି 8 ଭରି।
ବାବା, ଏଇ ଯୋଉ କେତେ ଭରି ଲେଖା ହେଇଛି, ଏଇଟା କଣ କୋଉଠି ଲେଖା ହେଇଛି?
ହଁ।
କାଳ୍ପନିକ?
ହଁ।
ହଁ।
ଏମିତି ପିନ୍ଧିକିରି ଆସିଛନ୍ତି। ହାଡ଼ିଆ ଚୋର ଯେତେବେଳେ ଶୁଣିଲା ପରେ କହିଲା, ଆରେ, ତାହେଲେ ୟାଙ୍କ ପାଖରେ ଆହୁରି କେ ନା, ହଁ, ଆହୁରି ଗୁଡ଼େ ସବୁ ପିନ୍ଧିଛନ୍ତି ନା। ଆଉ ଏ ଗୋଟିଏ ଲୋକଠୁ ଚୋରି କରିଦେଲେ ତ ଢେର ହବ, ମୁଁ ଏଣେ ତେଣେ କାହିଁ ବୁଲିବି? ଆଚ୍ଛା ହଉ, ଏହା ଭାବିଲା। ପୁରାଣ ଶେଷ ହେଲା। ପୁରାଣ ପଣ୍ଡା ଯେତେବେଳେ ଘରକୁ ଗଲେ, ତାଙ୍କ ପଛେ ପଛେ ଗଲା। ପଚାରିଲା, ଏଇ ଯୋଉ କଥା କହିଲ କୃଷ୍ଣଙ୍କର, ତା ଘର କୋଉଠି, କୋଉଠି ତାଙ୍କୁ ଦେଖିବାକୁ ମିଳିବ? କହିଲେ, ସେ ବୃନ୍ଦାବନକୁ ଗାଈ ଚରେଇବାକୁ ଯାଆନ୍ତି, ତେଣୁ ବୃନ୍ଦାବନରେ ଦେଖିବାକୁ ମିଳିବ। ନା, ଆଚ୍ଛା ହଉ। ଏ ତାକୁ ଶୁଣିଲା ପରେ କହିଲେ, ହଉ, ମୁଁ ଯାଉଛି ଯେ ଆଣିବି ଚୋରେଇକି ତାଙ୍କଠୁ ସବୁ ଜିନିଷ ତକ ଆଣିଲେ ଅଧା ତମକୁ ଦେବି, ଅଧା ମୁଁ ନେବି। ପୁରାଣ ପଣ୍ଡା କହିଲେ, ଆରେ ମୂର୍ଖଟେ, କଣ ପୁରାଣ କଥାକୁ ଇଏ ବିଶ୍ୱାସ କରୁଛି? ହଉ, ଆଉ କିଛି କହିଲାନି, କାଳେ ହାଡ଼ିଆ ଚୋର ମାଡ଼ ଫାଡ଼ ଦବ। ତାପରେ କଣ କଲା, ଇଏ ଯେ ହାଡ଼ିଆ ଚୋର ଘରକୁ ଗଲା, ତା ସ୍ତ୍ରୀକୁ ଖୁସିରେ କୁଣ୍ଢେଇ ପକେଇଲା। କହିଲେ, ତୁ କହୁନୁ ଆଜି ଯାଏଁ ପୁରାଣରେ ଏତେ ଚୋର କଥା ଅଛି, ମୁଁ ଆଜି ଶୁଣିଲି। ମୁଁ କାଲି ଆଉ ଭୋରୁ ଶୀଘ୍ର ଯାହାହେଲେ ରୋଷେଇ କରିଦେବୁ, ମୁଁ ଖାଇକିରି ଯିବି ସେଇ ବୃନ୍ଦାବନ। ବୃନ୍ଦାବନରେ କୃଷ୍ଣଙ୍କୁ ଦେଖିବି, କୃଷ୍ଣଙ୍କର ସୌନ୍ଦର୍ଯ୍ୟ ରୂପକୁ ଦେଖିଲେ ମୁଁ ମୋହିତ ହେଇଯିବି, ଏହା ଭାବିକିରି ମୁଁ ଯିବି ଠିକ କରିଛି। ସେ କହିଲା, ହଁ ଠିକ ଅଛି। ତାର ଦିନ ସକାଳୁ ସେବା ସରିଲା, ଇଏ ଖିଆପିଆ କଲା, ହାଡ଼ିଆ ଚୋର ଖିଆପିଆ କଲା, ବାହାରିଲା। ବାହାରିଲା ଯେତେବେଳେ ଏମିତି ଚାଲି ଚାଲି ଗଲା ତ କିଛି ବାଟ ଯିବା ପରେ ଏମିତି ତାକୁ ଟିକେ ହାଲିଆ ଲାଗିଲା। ସେ କ୍ଲାନ୍ତ ହେଇକିରି ବସିଲା, ଗୋଟେ ଗଛ ମୂଳେ ବସିଲା। ତାପରେ
କୁଆ ଯାଉଥିଲା କି?
ବୃନ୍ଦାବନ ଯାଉଥିଲା।
ଓହୋ।
କୃଷ୍ଣଙ୍କୁ ଭେଟିବ, କୃଷ୍ଣଙ୍କଠୁ ଚୋରି କରି ଆଣିବ ବୋଲି। ତାପରେ ଗଲା, କିଛି ସମୟ ପରେ ଚାଲିଲା। ଚାଲିଲା ପରେ ସନ୍ଧ୍ୟା ହେଲା ଯୋଉଠି, ସେଇଠି ଗୋଟେ ଗଛ ମୂଳେ ଶୋଇ ରହିଲା। ସବୁବେଳେ ଚିନ୍ତା କରୁଥାଏ କୃଷ୍ଣ ବିଷୟ। କୃଷ୍ଣ ଏମିତି ଇଏ ବାଜୁବନ୍ଧ ପିନ୍ଧିଛନ୍ତି, ହାର ପିନ୍ଧିଛନ୍ତି, ଅଣ୍ଟାସୂତା ପିନ୍ଧିଛନ୍ତି, ସବୁ ବିଷୟ ଖାଲି ତା ଆଖି ଆଗରେ ନାଚୁଥାଏ। ତାପରେ କଣ କଲା ନା, ଏମିତି ଚାଲି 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 ତାକୁ ଗୁଡ଼େ ଦିନ ଲାଗିଲା। ଖିଆ ନାହିଁ, ପିଆ ନାହିଁ, ଆଉ ଚାଲି ଚାଲି ବି ଗୋଡ଼ ବ୍ୟଥା ହେଲାଣି, ଗୋଡ଼ ଖଣ୍ଡିଆ ହେଇଗଲାଣି। ଏମିତି ଚାଲିଛି। ଚାଲିଲା ପରେ ଏମିତି କେତେ ଦିନ ପରେ ତାଙ୍କୁ ସେ ଯାଏ ଗଲା, ବୃନ୍ଦାବନ ନିକଟରେ ପହଞ୍ଚିଲା। ସେଠି ସାଧୁଙ୍କୁ ପଚାରିଲା, କେତେ ଜଣ ସାଧୁ ଆସୁଥିଲେ ତ ପଚାରିଲା, ଆଜ୍ଞା, କୃଷ୍ଣ କେତେବେଳେ ଆସିବେ ଗାଈ ଧରିକିରି? ନାଇଁ, କୃଷ୍ଣ ସମୟ ହେଲାଣି, ଏଥର ଆସିବେ। କହିଲା, ଠିକ ଅଛି। କୃଷ୍ଣ ଆସିବେ ବୋଲି ତ ଶୁଣିଲା, ଭାରି ଖୁସି ହେଇଗଲା। କିନ୍ତୁ ସାଧୁମାନେ କହିଲେ, ଆରେ ଏଇ ଗୋଟେ ମୂର୍ଖଟା କିରେ, କଣ କୃଷ୍ଣ ସତରେ ଆସିବେ? କିନ୍ତୁ ଇଏ ଅପେକ୍ଷା କରିଛି। ସୁଦାମା କହୁଛି, ହାଡ଼ିଆ ଚୋର ଅପେକ୍ଷା କରି ରହିଛି। କିଛି ସମୟ ଯିବା ପରେ କୃଷ୍ଣଙ୍କର ସେ ବଇଁଶୀ ବାଜିଲା, ଗାଈମାନଙ୍କ ଟିପା ଶବ୍ଦ ଶୁଭିଲା। କହିଲା, ଏଇଠି ବୋଧେ ଆସିଲେଣି ଆଉ। ପ୍ରକୃତରେ କୃଷ୍ଣ ଆସୁଛନ୍ତି। ଆସିଲା ପରେ ଦେଖିଲା, କୃଷ୍ଣ ନିକଟକୁ ଦୌଡ଼ିଗଲା। କୃଷ୍ଣଙ୍କୁ କହିଲା, ମୁଁ କିଏ ଜାଣିଛ? ନା, ମୁଁ କେମିତି ଜାଣିଲି? ନା, ମୁଁ ହଉଛି ହାଡ଼ିଆ ଚୋର। ସେ କହିଲା, ଆଚ୍ଛା ହଉ, ତୁ ହାଡ଼ିଆ ଚୋର। ନା, କଣ ଭୟ କରୁନ? ହାଡ଼ିଆ ଚୋରକୁ ଶୁଣିଲେ, ନା ଶୁଣିଲେ ସମସ୍ତେ ଭୟ କରନ୍ତି, ତୁମେ କଣ ଭୟ କରୁନ? ନା, କାହିଁ ଭୟ କରିବି? ତୁ ତ ଅଳଙ୍କାର ପତ୍ର ନବୁ, ନେ। ମୁଁ ଭୟ କରିବାର କିଛି ନାହିଁ, ମୁଁ ଦେଇଦେବି ସବୁ। କହିଲା, ହଉ, ଅଣ୍ଟା ସୂତା ଆଗ ବାହାର କର। ଅଣ୍ଟା ସୂତା ଖୋଲିଲେ। ଅଣ୍ଟା ସୂତା ଖୋଲିଲା ପରେ ଅସୁନ୍ଦର ଦେଖାଗଲା।
ସେ ପଚାରିଲେ କି କଣ ନବୁ ନେ ନା କଣ?
ନାଇଁ, କହିଲେ, ତୁ ଯାହା ପାଉଛୁ ତା ନିଏ। ସେ କହିଲା, ହଁ, ଆଗ ଅଣ୍ଟା ସୂତା ବାହାର କଲ। ଅଣ୍ଟା ସୂତା ବାହାର କଲା ପରେ ଅସୁନ୍ଦର ଦେଖାଗଲା। ହାଡ଼ିଆ ଚୋର କାନ୍ଦି ପକେଇଲା। କହିଲା, ମୁଁ କାହିଁକି ଏତ କହିଲି? ହଉ ଥାଉ, ସେଇଟା ଅଣ୍ଟା ସୁଧା ଥାଉ। ତାପରେ ହାର ବାହାର କଲେ। ହାର ବାହାର କଲା ପରେ ବେକକୁ ଅସୁନ୍ଦର ଦେଖାଗଲା। ସେ କହିଲେ, ନାଇଁ ନାଇଁ ନାଇଁ, ହାର ନୁହଁ। ସେ କହିଲେ, ଆଉ ତାହେଲେ କଣ? ନା, ବାଜୁବନ୍ଧ ଏ ସବୁ ଗୋଟେ ଗୋଟେ କରି ବାହାର କଲେ। ବାହାର କଲା ପରେ ତାକୁ ବି ଅସୁନ୍ଦର ଦେଖାଗଲା। ଅସୁନ୍ଦର ଦେଖାଗଲା କହିଲେ, ହାଡ଼ିଆ ଚୋର କହିଲା, ନାଇଁ ନାଇଁ ନାଇଁ, ଏଗୁଡ଼ା ବାହାର କରିଦେବ ନାହିଁ, ବାହାର କଲେ ଅସୁନ୍ଦର ଦେଖାଯାଉଛି, ମୁଁ ନବା ଦରକାର ନାହିଁ। ସେ କହିଲା, ଆରେ ତୁ ପୁରାଣ ପଣ୍ଡାକୁ କହିଛୁ ଅଧେ ଦବୁ ବୋଲି, ଆଉ ନବୁନି କେମିତି? ନା, ଆରେ ପୁରାଣ ପଣ୍ଡା କଥା ତୁ କେମିତି ଜାଣିଲୁ? ନା, ହଁ, ମୁଁ ଜାଣିଛି।
ନା, ଆଚ୍ଛା ହଉ, ହେଲେ ମୁଁ ତୁ ବାହାର କଲେ ଅସୁନ୍ଦର ଦେଖାଯାଉଛି, ମୁଁ ନବା ଦରକାର ନାହିଁ। କହିଲା, ଆଚ୍ଛା, ମୋର ଆଉ ଅଛି ନା? ଅଛି। କାଇଁ? ନା, ଘରେ ଅଛି। କହିଲେ, ହଉ, ଯାଉଛି ଘରୁ ଆଣିଦଉଛି, ଆଣିଦେଲେ ମୁଁ ପିନ୍ଧିବି, ଆଉ ଗୋଟେ ପେୟାର ତୁ ନବୁ। ଆଉ ସେଠୁ ଗଲେ, କୃଷ୍ଣ ଘରକୁ ଗଲେ। ଘରକୁ ଯାଇକିରି ଅଳଙ୍କାର ପତ୍ର ପୁଣି ଧରିକିରି ଆସିଲେ। ହେଲା ପରେ ଆକୁ ପୁଣି ଗୋଟେ ପେୟାର ଦେଇଦେଲେ। ଗୋଟେ ପେୟାର ଦେଲା ପରେ ସିଏ ଏଠୁ ଧରିକିରି ଚାଲିଲା। ହାଡ଼ିଆ ଚୋର ଚାଲିଲା, ଗଲା। ଏମିତି ଚାଲି ଚାଲି କେତେ ଦିନ ଯିବା ପରେ ଗାଁରେ ପହଞ୍ଚିଲା। କିନ୍ତୁ ସିଧା ଘରକୁ ନ ଯାଇକିରି, ରାତି ହେଇଯାଇଥିଲା ତ ଗଲା ବେଳକୁ, ପହଞ୍ଚିଲା ବେଳକୁ, ତେଣୁ ସିଧା ଯାଇକିରି ପୁରାଣ ପଣ୍ଡା ପାଖରେ ପହଞ୍ଚିଲା। ସେଠି ବସିଲା। ପୁରାଣ ପଣ୍ଡା ପୁରାଣ ଶେଷ କଲେ ଘରକୁ ଗଲେ ସିନା ତାକୁ ଯାହା କହିବ ବା ଦବ। ସେଠୁ ବସିଲା ପରେ ପୁରାଣ ଶେଷ ହେଲା। ପୁରାଣ ପଣ୍ଡା ବାହାରିଲା। ବାହାରିଲା ପରେ ଇଏ ହାଡ଼ିଆ ଚୋର ତା ପଛରେ ବାହାରିଲା। କହିଲା, ଆଜ୍ଞା, ମୁଁ ଆଣିଛି ସୁନା ଅଳଙ୍କାର, ତମେ ଅଧା ନିଅ। ନା, ଆରେ କ'ଣ ତୁ କୃଷ୍ଣଙ୍କୁ ଦେଖିଲୁ? ନା, ହଁ ଦେଖିଲି। କ'ଣ ଏଠି ପୁରା ଆଣିକିରି ଜିନିଷ ଆସିଛି। ଅଧା ଆଡ଼ୁ ତାକୁ ବାଣ୍ଟିକି ଦେଲା। ଦେଲା ଯେତେବେଳେ ସିଏ ପୁରାଣ ପଣ୍ଡା କାନ୍ଦି ପକେଇଲା। କହିଲା, ତୁ କୃଷ୍ଣଙ୍କୁ ଦେଖିପାରିଲୁ, ତୁ ମଣିଷ ନୁହଁରେ, ତୁ ଜଣେ ଦେବତା। ସମସ୍ତେ ଏଠୁ ପୁରାଣ ପଣ୍ଡା ସାଙ୍ଗେ ସାଙ୍ଗେ ଅନ୍ୟମାନେ ଜାଣିଲେ ଯେତେବେଳେ ସମସ୍ତେ ତାଙ୍କୁ ମୁଣ୍ଡିଆ ମାରିଲେ। ଏଠୁ ପୁରାଣ ପଣ୍ଡା କୁ ଦେଲା। କହିଲା, ନା, ମୁଁ କହିଛି ମୁଁ ଦେବି, ନେଇ ତାକୁ ଦେଲା। ଆଉ ବାକି ଅଧେ ଧରିକିରି ଘରକୁ ଗଲା। ଘରକୁ ଯାଇ ତା ସ୍ତ୍ରୀ କହିଲା, କ'ଣ କହୁଥିଲୁ ପୁରାଣ କଥା ସତ ନୁହଁ, ଇଏ ନୁହଁ, ସେ ନୁହଁ। ଏବେ ଯାଇକି ସେଠି ମୁଁ ଜିନିଷ ଆଣିଛି, ପୁରାଣ ପଣ୍ଡାକୁ ଅଧା ଦେଇଛି, ମୁଁ ସେଠି ଅଧା ଆଣିଛି। ଯେ ହଉ, ଯାହା ହେଲା ଯେ କାଲିଠୁ ଆଉ ମୁଁ ରହିବିନି ଘରେ।
ଓହୋ ହୋ, କାହିଁକି?
ମୁଁ ଯିବି, ସେଇ କୃଷ୍ଣ ପାଖରେ ରହିବି।
ଓହୋ।
ସେ ବୃନ୍ଦାବନ ଯିବି। ବୃନ୍ଦାବନ ଯାଇକିରି ସେ ସୁନ୍ଦର ଜଙ୍ଗଲଟି ଦେଖିବି, ଆଉ ସେ ସୁନ୍ଦର କେମିତି ଦେଖାଯାଉଛି, ଇଏ ଅଳଙ୍କାର ପିନ୍ଧିଲେ ସେଗୁଡ଼ା ତାକୁ ଦର୍ଶନ କରିବି, ମୁଁ ସେଠିକି ରହିବି। ତା ସ୍ତ୍ରୀ କହିଲା, ତାହେଲେ ହଉ, ତମେ ଏକା ଯିବ କ'ଣ, ସାଙ୍ଗ ହେଇକି ଯିବା ଆଉ। ଗୋଟେ ଶଗଡ଼ ଭଡ଼ା କଲେ। ଶଗଡ଼ ଭଡ଼ା କଲେ, କିଛି ଖାଦ୍ୟ ପଦାର୍ଥ ଧରିଲେ, ଚାଲିଲେ ଆଉ ଦି ଜଣ ଯାକ ଚାଲିଲେ। ଏମିତି ଶଗଡ଼ରେ ଗଲେ, କିଛି ବାଟ ଗଲା ପରେ ଗୋଟେ ଜାଗାରେ ରହିଲେ, ଗଛ ମୂଳେ ଦେଖିକି ରହିଲେ, ଖାଦ୍ୟ ପଦାର୍ଥ ଖାଇଲେ। ତାପରେ ଟିକେ ବିଶ୍ରାମ ନେଇକି କରି ବାହାରିଲେ ପୁଣି। ଏମିତି ଯାଉ ଯାଉ କିଛି ଦିନ ପରେ ବୃନ୍ଦାବନ ନିକଟରେ ପହଞ୍ଚିଲେ। ବୃନ୍ଦାବନ ନିକଟରେ ପହଞ୍ଚିଲା ପରେ ସଞ୍ଜ ହେଇନି। ସନ୍ଧ୍ୟା ହେବା ପୂର୍ବରୁ ଯାଇ ପହଞ୍ଚିଲାରୁ ସେ କୃଷ୍ଣଙ୍କୁ ଦେଖିପାରିଲେନି। କୃଷ୍ଣଙ୍କୁ ଦେଖିବାକୁ ଅପେକ୍ଷା କଲେ। ତାପରେ ଦେଖି କିଛି ତାଙ୍କ ସ୍ତ୍ରୀ କହିଲେ, କାହାନ୍ତି କାହାନ୍ତି କୃଷ୍ଣ? ନା, ଆଉ କିଛି ସମୟ ପରେ ସେ କୃଷ୍ଣଙ୍କୁ ବଇଁଶୀ ଶୁଭିଲା। ବଇଁଶୀ ଶୁଭିଲା ପରେ ଏମାନେ କହିଲେ, ହଉ, ବଇଁଶୀ ଶୁଭିଲାନି ତ କାହିଁ ଆସୁନାହାନ୍ତି? ନା, ହଉ, କାଲିକି ଆଉ ବାକି ତକ ଦେଖି କହିବା, ଆଜି ଏତିକି ଥାଉ।
ତାହେଲେ କାଲିକି ସେ ବୃନ୍ଦାବନରେ କୃଷ୍ଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିବେ ନା?
ହଁ।
ହଉ, କାଲିକି ତାହେଲେ ଆମେ ଅପେକ୍ଷା କରିବା କୃଷ୍ଣଙ୍କୁ ବୃନ୍ଦାବନରେ ଦେଖିବା ପାଇଁ।
ହଉ। କୃଷ୍ଣଙ୍କର ଏହିପରି ଅନେକ ଗପ ପିଲାମାନଙ୍କୁ ଶୁଣେଇବା।
ଧନ, ଶୁଣ, ତମେ ବାପା ଯୋଉ ଆଜି କହିଲେ ଗପ ଶୁଣିଲ?
ହଁ।
ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ତମେ ତ ବାଲକୃଷ୍ଣ ତୁମର ଫେଭରାଇଟ। ଭଲ ଲାଗିଲା? ଏମିତି ଆହୁରି ଗପ ଶୁଣିବାକୁ ମନ କି?
ହଁ।
ହଉ, ତାହେଲେ ତୁମ ସାଙ୍ଗମାନଙ୍କୁ କହିଦିଅ, ଏମିତି ଦେଖିବାକୁ ହେଲେ କାଲିଠାରୁ ଲାଇକ୍, ସେୟାର, ସବସ୍କ୍ରାଇବ ତ କରିଦେବେ। ସବସ୍କ୍ରାଇବ କଲେ ସିନା କାଲି ଦେଖିବେ। ଦେଖନ୍ତୁ, ଛୋଟ ଛୁଆ ଆପଣଙ୍କ ଘରେ ଥିବେ, ଶିକ୍ଷଣୀୟ ଜିନିଷ ସେୟାର କରିବେ। ଆଉ ଧନ, କଣ କହିବାର ଅଛି କହିଦିଅ।
ବେଲ୍ ବଟନଟା ଦବିବାକୁ ଭୁଲିବେନି।
Wow, thank you so much.